ମିଟିଂ ହୁଏ, ତା ଭିତରେ ଆମେ ସମସ୍ତେ କଥା ହେବୁ। ତ ତା ପାଇଁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। I also welcome ADM sir and PDDRDA, DIPRO ମହୋଦୟ, ଆମର ED ORMAS, ଉପସ୍ଥିତ ସବୁ ଅଫିସିଆଲ୍ସ ଆଣ୍ଡ ଯେଉଁ ଆପଣ ସମସ୍ତେ ଅଛନ୍ତି ମିଡ଼ିଆର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ମୁଁ ଜଣାଉଛି। ଆମର କେନ୍ଦୁଝର ଗୋନାସିକା ମହୋତ୍ସବ 18 ଡିସେମ୍ବରରୁ ଆରମ୍ଭ ହେଉଛି। 18 ଡିସେମ୍ବରରୁ 22 ଡିସେମ୍ବର ପର୍ଯ୍ୟନ୍ତ ଆମର କେନ୍ଦୁଝର ଗୋନାସିକା ମହୋତ୍ସବ ଆୟୋଜନ କରାଯାଉଛି। ଏଥିରେ ଭେନ୍ୟୁ ଅଛି ଆମ କାଲିପଡ଼ି, ଯେଉଁ ପ୍ରତିଥର ହୁଏ, ପରନ୍ତୁ ଏଥିରେ ଟିକେ ଚେଞ୍ଜ ଆମେ କରୁଛୁ। ଯେଉଁ ବିଭିନ୍ନ କଲଚରାଲ ଫଙ୍କସନ୍ସ ହେବ, ଫେଷ୍ଟିଭାଲ୍ସ ହେବ, ମାନେ ଯେଉଁ ଡାନ୍ସ ହେବ, ପରଫର୍ମାନ୍ସ ହେବ, ସେଟା ଆମ ପରେଡ୍ ଗ୍ରାଉଣ୍ଡରେ ହେବ। ଯେହେତୁ ଆଗରୁ ଟିକେ କଞ୍ଜେସନ୍ ହେଉଥିଲା, ପଲ୍ଲୀଶ୍ରୀ ମେଳା ଏପଟେ और ସାମ୍ନାରେ ଷ୍ଟେଜ୍ ଥିଲା, ତ ଜାଗା ହେଉନଥିଲା। ସେଥିପାଇଁ ଏବେ ନିଷ୍ପତ୍ତି ନିଆଯାଇଛି କି ଆମେ ସିଫ୍ଟ କରିଦେଉଛୁ ଆମର କଲଚରାଲ ଫଙ୍କସନ୍କୁ, ତାକି ଲୋକ ଭଲରେ ଦେଖିପାରିବେ ତାକୁ। ଷ୍ଟାଡିୟମ ତ ପରେଡ ଭିତରେ ହେଉଛି ଆମର, ଠିକ୍ ଅଛି। ଷ୍ଟାଡିୟମ ଅଛି और ସେ ଜାଗାରେ ଫିର ଆମର ବିଭିନ୍ନ ଫଙ୍କସନ୍ସ ବି ହେବ ଆଉ ଯେହେତୁ ପାଖ ଅଛି, ସେ ଅନୁସାରେ ସୁବିଧା ବି ହେବ और ଅଧିକ ଲୋକ ଆସିପାରିବେ ଦେଖିବା ପାଇଁ। କାରଣ ଆମର ଗତ ବର୍ଷ ଲୋକଙ୍କ ଫିଡବ୍ୟାକ୍ ସେ ଥିଲା କି ଯଦି କିଛି ବଡ଼ ଆର୍ଟିଷ୍ଟ ଆସୁଛନ୍ତି, ଲୋକ ଆସୁଛନ୍ତି ଦେଖିବା ପାଇଁ, ତ ଜାଗା ହେଇପାରୁନି। ତ ଆମର 18 ତାରିଖରୁ ଆରମ୍ଭ ହେଉଛି। ଆମର 18 ତାରିଖ Honourable Minister WCD madam has given consent କି ମ୍ୟାଡ଼ାମ୍ ଆସିବେ ଆଜ୍ ଚିଫ୍ ଗେଷ୍ଟ, ପ୍ଲସ୍ ଆମର ସବୁ ମାନ୍ୟବର ମାନେ DPC chairperson, all the honourable MLAs and MP madam ବି ଆସୁଛନ୍ତି, ପ୍ଲସ୍ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବି ରହିବେ। और ପ୍ରତିଦିନ ଆମେ जो ଏକ ଗତ ବର୍ଷ ଗୋଟେ ପରମ୍ପରା ଆରମ୍ଭ କରୁଛୁ କି ପ୍ରତି ବ୍ଲକରେ ଚେୟାରପର୍ସନ और ଜିଲ୍ଲା ପରିଷଦ ମେମ୍ବର୍ସ, ତାଙ୍କ ସମ୍ବର୍ଦ୍ଧନା ଆମେ କରୁଛୁ। ସେ ଏ ବର୍ଷ ବି କଣ୍ଟିନ୍ୟୁ ହେବ। ଆମର ବ୍ଲକ ଚେୟାରପର୍ସନ, ମ୍ୟୁନିସିପାଲିଟି ଚେୟାରପର୍ସନ और ଆମର ଜିଲ୍ଲା ପରିଷଦ ମେମ୍ବର୍ସ, ଏ ତିନି ଜଣଙ୍କୁ ଆମେ ରଖୁଛୁ ଆଜ୍ ଗେଷ୍ଟ ଅଫ୍ ଅନର୍ସ ବାକି ଦିନରେ। ଏଥିରେ ବିଭିନ୍ନ ରାଜ୍ୟରୁ ବିଭିନ୍ନ ଟ୍ରୁପ୍ସ ଆସୁଛନ୍ତି। ଆମର ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଆସାମ, ପଞ୍ଜାବ, ଏଇ ତରଫରୁ ବିଭିନ୍ନ ଟ୍ରୁପ୍ସ ଆସୁଛନ୍ତି ପରଫର୍ମାନ୍ସ କରିବା ପାଇଁ। ପ୍ଲସ୍ ଆମ ରାଜ୍ୟରେ କିଛି ବଡ଼ ବଡ଼ ଟ୍ରୁପ୍ସ, ଆଠଟା ଟ୍ରୁପ୍ସ ଆସୁଛନ୍ତି ବିଭିନ୍ନ ଜିଲ୍ଲାରୁ ପରଫର୍ମାନ୍ସ କରିବା ପାଇଁ। ପ୍ଲସ୍ ଆମ ଜିଲ୍ଲାରେ ବିଭିନ୍ନ ଲୋକାଲ ଆର୍ଟିଷ୍ଟ ଯେଉଁ ଅଛନ୍ତି ବିଭିନ୍ନ ବ୍ଲକରୁ, ତାଙ୍କ ବି ବିଭିନ୍ନ କମ୍ପିଟିସନ୍ ହେଇଥିଲା, ପ୍ଲସ୍ ପରଫର୍ମାନ୍ସ ଥିଲା, ତାର ବି ସିଲେକ୍ସନ୍ ହେଇଯାଇଛି, ତାଙ୍କ ପରଫର୍ମାନ୍ସ ବି କରାଯିବ। ତ ବ୍ଲକ ଲେଭେଲ ଟ୍ରୁପ୍ସ 13ଟା, ଲୋକାଲ ଟ୍ରୁପ୍ସ 30 और ତ ଟୋଟାଲ ଆମେ ଦେଖିବା ତ national level troupes, state level troupes, block और ଲୋକାଲ ଟ୍ରୁପ୍ସ ମିଶିକି 61 number of dance troupes କି ଆର୍ଟିଷ୍ଟ ଟ୍ରୁପ୍ସ ଆସୁଛନ୍ତି, ଆର୍ଟିଷ୍ଟ ଆସୁଛନ୍ତି, ଆମର ଗ୍ରୁପ୍ସ ଆସୁଛନ୍ତି ପରଫର୍ମାନ୍ସ କରିବା ପାଇଁ। ଆମର ଯୋଉ କଲଚରାଲ ପ୍ରୋଗ୍ରାମ ହୁଏ, କିଛି ବଡ଼ ଆର୍ଟିଷ୍ଟ ଆସନ୍ତି, ତ ଏଥିରେ ଆମର 18, 19, 20, 21, 22 କନଫର୍ମ କରାଯାଇଛି। 18 ତାରିଖ ଆସୁଛନ୍ତି ମଣ୍ଟୁ ଛୁରିଆ ଆଉ ତାଙ୍କ ଟ୍ରୁପ୍। 19 ତାରିଖ ଆସୁଛନ୍ତି ପବନଦୀପ ଆଣ୍ଡ ଅରୁଣିତା କାଞ୍ଜିଲାଲ। 21 ତାରିଖ ଆସୁଛନ୍ତି ସଲମାନ ଅଲି ଆଣ୍ଡ ସ୍ନେହା ଭଟ୍ଟାଚାର୍ଯ୍ୟ। 21 ଡିସେମ୍ବରକୁ ଆସୁଛନ୍ତି ମୋହମ୍ମଦ ଦାନିଶ ଆଣ୍ଡ ଷଣ୍ମୁଖ ପ୍ରିୟା। 22 ଡିସେମ୍ବରକୁ ଆସୁଛନ୍ତି ଅନ୍ତରା ଚକ୍ରବର୍ତ୍ତୀ ଏବଂ ସ୍ୱୟଂ ପାଢ଼ୀ। ତ ଏଇଟା ଏମିତି ଟ୍ରୁପ୍ସ କୁ ଆଇଡେଣ୍ଟିଫାଇ କରାଯାଇଛି ଯେଉଁ ଆସୁଛନ୍ତି। ପ୍ଲସ୍ ତା ସାଙ୍ଗେ ଆମର ନ୍ୟାସନାଲ ପଲ୍ଲୀଶ୍ରୀ ମେଳା ବି ହେବ, ତା ବିଷୟରେ PDDRD ବି ବ୍ରିଫରେ ଆପଣଙ୍କୁ କହିବେ। ଆମର ଏଥିରେ ବି ଯେଉଁ ଗୋଟେ ଆମର ପାରମ୍ପରିକ ପଦ୍ଧତି ଅଛି ଆରମ୍ଭ କରିବା ପାଇଁ, ତ ମଶାଲ ରାଲି 18 ତାରିଖ ବାହାରିବ। ସବୁ ଥ୍ରୀ ସବ୍ ଡିଭିଜନରୁ ବାହାରିକି ଆମର ଆଫ୍ଟରନୁନରେ 18 ତାରିଖ କଲେକ୍ଟରେଟରୁ ବାହାରିବ और ସେଠୁ ଫିର ଆସିଯିବ ଆମର ମେନ୍ ଇଭେଣ୍ଟ ପାଇଁ। ଆଣ୍ଡ କବି ସମ୍ମିଳନୀ, ପୁସ୍ତକ ମେଳାରେ ବି ଆୟୋଜନ କରାଯାଉଛି। ଏଇଟା ବ୍ରଡ୍ ପଏଣ୍ଟସ୍ ଥିଲା ମୋ ତରଫରୁ। ଏବେ ଗୋଟେ ରିକ୍ୱେଷ୍ଟ PDDRD ମହୋଦୟ ଟୁ କାଇଣ୍ଡଲି ବ୍ରିଫ୍ ଅନ୍ ଆମର ଯେଉଁ ପଲ୍ଲୀଶ୍ରୀ ମେଳା ଆୟୋଜନ କରୁଛୁ, ତା ବିଷୟରେ କାଇଣ୍ଡଲି।
ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆମେ ନୂଆ ବର୍ଷର ବ୍ୟବହିତ ପୂର୍ବରୁ ଏହି କାର୍ଯ୍ୟକ୍ରମକୁ ହାତକୁ ନେଉଛେ। ଗତ ବର୍ଷ ଭଳି ଏଇ ବର୍ଷ ଆମର ଯେଉଁ ଯୋଜନା ହେଇଛି, 18 ତାରିଖରୁ ଆମେ ଆରମ୍ଭ କରୁଛେ। ଏଇଟା ଆମର ପଲ୍ଲୀଶ୍ରୀ ମେଳା ଯେଉଁଦିନ ଆମର ଗୋନାସିକା ମହୋତ୍ସବ ହେଉଛି, ସେଇଦିନ ଆରମ୍ଭ ହେଉଛି। ଏଇଟା ଆମର ଯେହେତୁ 22ରେ ଆମର ସରିଯିବ, କିନ୍ତୁ ଗୋନାସିକା ମହୋତ୍ସବ ସରିଲେ ମଧ୍ୟ ପଲ୍ଲୀଶ୍ରୀର ଇଭେଣ୍ଟ ରହିବ 25 ଡିସେମ୍ବର ପର୍ଯ୍ୟନ୍ତ ଆମେ ପ୍ଲାନିଂ କରିଛେ। ଆମର ସେଇ କାଳି ପଡ଼ିଆରେ ଯେହେତୁ ଆମେ ମେନ୍ ଇଭେଣ୍ଟ ଗୁଡ଼ିକ ଆମର ପଳେଇ ଯାଉଛି ପଛ ପଡ଼ିଆଟିକୁ, ଆମେ ତାକୁ ଯେଉଁ ଲାଷ୍ଟ 3 ଦିନ ରହିବ ତା ପାଇଁ ମଧ୍ୟ ଆମର ଷ୍ଟେଜ୍ ହେରିକା ରହିବ, ଯେଉଁଥିରେ କି ଆମର ଲୋକାଲ ଆର୍ଟିଷ୍ଟ ଅନ୍ୟମାନଙ୍କର ବି ଇଭେଣ୍ଟ ବି ଯେମିତି ରହୁଥିଲା, ସେଇଟା ମଧ୍ୟ ଆମେ କଣ୍ଟିନ୍ୟୁ କରିବା ଯେମିତି ହୁଏ। ଆମର ପୂର୍ବ ବର୍ଷ ଅନୁସାରେ ଯଦି ଦେଖିବା, ଆମର ମେଳା ଯେତେବେଳେ ହେଇଥିଲା ସେତେବେଳେ 10ଟା ଷ୍ଟେଟ୍ ଆଉ 26ଟା ଜିଲ୍ଲାରୁ ମଧ୍ୟ ପାର୍ଟିସିପାଣ୍ଟସ୍ ଆସିଥିଲେ, ପାର୍ଟିସିପେଟ୍ କରିଥିଲେ ବିଗତ ଦିନମାନଙ୍କରେ।
ଆମେ ବି ଯଦି ଦେଖିବା, ଆମର ପ୍ରିଭିୟସ୍ ଇୟର ଗୁଡ଼ିକରେ ଆମ ପାଖରେ ଯାହା ଷ୍ଟାଟିଷ୍ଟିକ୍ସ ଅଛି, 17 ମସିହାରୁ ଯଦି ଧରିବା, 56 ଲକ୍ଷ 57 ଲକ୍ଷର ବିଜନେସ୍ ହେଇଥିଲା, ଯେଉଁଟାକି ବଢ଼ି ବଢ଼ିକି ଆମର 2022ରେ 1.49 କ୍ରୋର୍ସର ବିଜନେସ୍ କରିଥିଲେ ଆମର ଯେଉଁ ଗ୍ରୁପ୍ ମାନେ ଆସିଥିଲେ, ବିଭିନ୍ନ ଷ୍ଟେଟ୍ରୁ, ଜିଲ୍ଲା ପରିଷଦରୁ, ଇଏରୁ ଆସିଥିଲେ। ଏଥର ଯେଉଁଟା ଆମେ ପ୍ଲାନ୍ କରିଛେ, ଗତଥର ଲେସ୍ ଦାନ୍ 200 ଆମର ଥିଲା ଷ୍ଟଲ୍। ଏଥର ଆମେ 221ଟା ଷ୍ଟଲ୍ ଆକୋମୋଡେଟ୍ କରୁଛୁ, ଯେଉଁଥିରେ କି ସେପଟକୁ ପଳେଇବା ପରେ ଆମେ ଯେତେ ମ୍ୟାକ୍ସିମମ୍ ହେଇପାରେ ସେଇଟାକୁ ଆମେ ପ୍ଲାନ୍ କରିଛୁ। ସେଥିରେ ଯଦି ଦେଖିବା, ଫୁଡ୍ ଷ୍ଟଲ୍ ଆମର 15ଟା ଅଛି, ବୁକ୍ ଷ୍ଟଲ୍ ଛଅଟା ଅଛି। ଓରମାସ ଆଉ ଅଦର ଡିଷ୍ଟ୍ରିକ୍ଟରୁ ଆମେ ଆଲର୍ଟ ରଖିଛୁ 80ଟା ଷ୍ଟଲ୍ ପାଇଁ। ଆଉଟସାଇଡ୍ ଷ୍ଟେଟ୍ର ଯେଉଁମାନେ ଆସିବେ, ବିଭିନ୍ନ ପସରା ନେଇକି ଆସୁଛନ୍ତି, ସେମାନଙ୍କ ପାଇଁ 39ଟା ଷ୍ଟଲ୍। SHG ORMAS ଆମର ଲୋକାଲି ଏମିତି ଧରିବା 17ଟା ଷ୍ଟଲ୍ ଅଛି। ମିଶନ ଶକ୍ତି 20ଟା, ଲାଇନ୍ ଡିପାର୍ଟମେଣ୍ଟ ମାନେ ନେଇଛନ୍ତି ବିଭିନ୍ନ ଡିସେମିନେଟ୍ କରିବା ପାଇଁ 20ଟା, ଜେଲ୍ ଗୋଟାଏ ନେଇଛନ୍ତି, DIC Keonjhar ଛଅଟି, ଆଉ ଆମର ହ୍ୟାଣ୍ଡିକ୍ରାଫ୍ଟ ସେମାନେ 15ଟି ନେଇଛନ୍ତି। ଫାୟାର, ମେଡିକାଲ, ପୋଲିସ ସମସ୍ତଙ୍କ ପାଇଁ ଏହାର ବ୍ୟବସ୍ଥା ଯେଉଁଟା କରାହେଇଛି, ସେଇ ହିସାବରେ ଆମେ 221 ଷ୍ଟଲ୍ ପାଇଁ ଆମେ ପ୍ଲାନ୍ କରିଛୁ। 29ଟା ଡିଷ୍ଟ୍ରିକ୍ଟକୁ ଆମେ ଇନଭାଇଟେସନ୍ ଲେଟର ଦେଇଛୁ। ବହୁତ ଜଣ ଆମକୁ ଏବେ କନଫର୍ମ କଲେଣି। ସେଇଭଳି ମଧ୍ୟ ଆର୍ଟିସାନ୍ସ ଫ୍ରମ୍ ଅଦର ଷ୍ଟେଟ୍ ଆମେ ଏକ୍ସପେକ୍ଟ କରୁଛୁ, ଅତି କମରେ ଆଠଟା ଷ୍ଟେଟ୍ରୁ ଆସି ପାର୍ଟିସିପେଟ୍ କରିବେ। ଆଉ ବ୍ରିଫଲି କହିବାକୁ ଗଲେ ଏଇଆ ହେଉଛି ଆମର ପଲ୍ଲୀଶ୍ରୀର ଆରେଞ୍ଜମେଣ୍ଟସ୍।
ମେନ୍ ଅଛି, ମୁଁ ଆପଣଙ୍କ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣଙ୍କ ଜରିଆରେ, ଆପଣଙ୍କ ମାଧ୍ୟମରେ ଆମ କେନ୍ଦୁଝର ଗଣଶିକ୍ଷା ମହୋତ୍ସବ ପଲ୍ଲୀଶ୍ରୀ ମେଳାକୁ ୱାଇଡ୍ ପବ୍ଲିସିଟି ଦିଅନ୍ତୁ, ତାକି ଅଧିକାଧିକ ଲୋକ ଜାଣିବେ ଆମର ଯେଉଁ ଟାଇମିଂ ବିଷୟ, ଆୟୋଜନ ବିଷୟ और ତା ପାଇଁ ଯେଉଁ ଯେଉଁ ଷ୍ଟେପ୍ସ ନିଆଯାଇଛି ତା ବିଷୟରେ। କାରଣ ମୁଖ୍ୟ ଅଛି କି ଆମେ ଭାବୁଛୁ କି ଯେଉଁ ପଲ୍ଲୀଶ୍ରୀ ମେଳା ଆୟୋଜନ ହେଉଛି, ଏଇଟା ଗୋଟେ ବଡ଼ important event in the calendar, ତାକି ଆମର ଯେଉଁ ମା ମାନେ କି ବିଭିନ୍ନ ଗ୍ରୁପ୍ସ ଯେଉଁ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ଜୀବିକା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଅଛି। ତ ଏଇଟା ଆପଣଙ୍କ ଜରିଆରେ ଆମେ ଚାହୁଁଛୁ ଅଧିକାଧିକ ଲୋକ ଆସିବେ। ଗତ ବର୍ଷ 1 କ୍ରୋଡ଼ ପ୍ଲସ୍ ବିଜନେସ୍ ହେଇଥିଲା। ଆମେ ଚାହୁଁଛୁ ତାକୁ और ଏଥିରେ ଅଧିକ ବିଜନେସ୍ କରାଯାଉ। That is the basic request ଆପଣ ସମସ୍ତଙ୍କୁ। ଆପଣ ପ୍ରତିଥର ଆମକୁ କୋଅପରେଟ୍ କରୁଛନ୍ତି, ପ୍ଲସ୍ ମିଟିଂରେ ବି ଆସିକି ବିଭିନ୍ନ କମିଟିଜରେ ବି you also supported us. ତ ସେ କୋଅପରେସନ୍ ପାଇଁ ଆପଣଙ୍କୁ ଧନ୍ୟବାଦ। ପ୍ଲସ୍ ଆମେ ସେ କଣ୍ଟିନ୍ୟୁ କରିବା और ଏଥିରେ ଭଲ ଆକାରରେ ଆମେ ଆମ କେନ୍ଦୁଝର ଗଣଶିକ୍ଷା ମହୋତ୍ସବ ଆୟୋଜନ କରିବା। କାହାର କିଛି ଇନପୁଟ୍, ସଜେସନ୍ସ, କିଛି ପ୍ରଶ୍ନ କାହାର?
ସାର୍, ଇନାଗୁରେସନ୍ ଡେରେ ଆମେ ଯେଉଁ ମିଟିଂ ହେବ, ମିଟିଂ ପରେ କେଉଁଝର କୌଣସି ପ୍ରୋଗ୍ରାମ ନାହିଁ, କଲଚରାଲ ପ୍ରୋଗ୍ରାମ, ସେଟା ଟିକେ ଦୁଃଖର।
ହଁ।